ପ୍ରାଥମିକ ଚିକିତ୍ସା ଶ୍ରେଣୀ ପଞ୍ଚମ, ଏହି ପାଠର ଦ୍ୱିତୀୟ ପ୍ରସଙ୍ଗକୁ ପୁଣି ଥରେ ସ୍ୱାଗତ, ଅଭିନନ୍ଦନ। ତ ଆମେ ପ୍ରଥମ ଭିଡ଼ିଓରେ ଦେଖିଥିଲେ ଯେ କେଉଁ କେଉଁ ଦୁର୍ଘଟଣାରେ ଆମେ କି କି ପ୍ରାଥମିକ ଚିକିତ୍ସା ଅବଲମ୍ବନ କରିପାରିବା। ଜଣକୁ ଯଦି ହଠାତ୍ ସାପ କାମୁଡ଼ି ଦେଲା, ତାହେଲେ ଆମେ ତାହା ପାଇଁ କେଉଁ ଇଞ୍ଜେକ୍ସନ୍ ଦେବା? ସାପ କାମୁଡ଼ିବା ପାଇଁ ବ୍ୟବହୃତ ଇଞ୍ଜେକ୍ସନ୍ର ନାମ କ'ଣ? ଉତ୍ତରଟି ହେବ ASV injection. ସେହିଭଳି ଆଉ ଏକ ପ୍ରଶ୍ନ, ଯେତେବେଳେ କାହାକୁ ଯଦି କୁକୁର କାମୁଡ଼ି ଦେଲା, ତାହେଲେ ଆମେ କେଉଁ ପ୍ରକାର ଇଞ୍ଜେକ୍ସନ୍ ନେବା ଆବଶ୍ୟକ? କୁକୁର କାମୁଡ଼ିଲେ କେଉଁ ଇଞ୍ଜେକ୍ସନ୍ ନେବା ଆବଶ୍ୟକ? କୁକୁର କାମୁଡ଼ିଲେ ଯେଉଁ ଇଞ୍ଜେକ୍ସନ୍ ନିଆଯାଏ, ତା'ର ନାମ ହେଉଛି ଆଣ୍ଟି ରେବିସ୍ ନାମକ ଏକ ଇଞ୍ଜେକ୍ସନ୍ ନିଆଯାଇଥାଏ। ଏବେ ଯିବା ଆମେ ଦ୍ୱିତୀୟ ଭାଗକୁ। ଦ୍ୱିତୀୟ ଭାଗରେ ପଢ଼ିବା, ଏଇଠି ଦେଖ ଥର୍ମୋମିଟର। ପ୍ରଥମେ ଥର୍ମୋମିଟର କ'ଣ ସେଟାକୁ ବୁଝିବା। ଥର୍ମୋମିଟର ଦ୍ୱାରା ଆମର କେଉଁ କେଉଁ କାମ ହୁଏ ସେଟାକୁ ଜାଣିବା। ଥର୍ମୋମିଟର ସାହାଯ୍ୟରେ ଆମେ ଆମ ଶରୀରର ତାପମାତ୍ରା ଜାଣିଥାଉ। ତେଣୁ ଆଜିକାଲି ସମସ୍ତେ ଘରେ କିଛି ନା କିଛି ଥର୍ମୋମିଟର ରଖୁଛନ୍ତି। ଏଠି ଦେଖନ୍ତୁ, ଗୋଟେ ଥର୍ମୋମିଟର ଚିତ୍ର ଦେଇଛି ମୁଁ ଏଠିରେ। ହେଲା, ଏ ଥର୍ମୋମିଟରରେ କି କି ବ୍ୟବସ୍ଥା ରହିଛି ଦେଖ। ଗୋଟେ ପଟରେ 96ରୁ 108 ପର୍ଯ୍ୟନ୍ତ ଲେଖା ହେଇଛି, କିନ୍ତୁ ଆମ ବହିରେ ଦେଇଛି 90 କେତେ ଆସିବ ତୁମର ପାଖାପାଖି 90। ଚିତ୍ରଟାକୁ ଦେଖିଦେଲେ ଆମେ ଜାଣିପାରିବା ଯେ ଆମ ଯେଉଁ ପୁସ୍ତକରେ ଯାଇଛି ସେଥିରେ ଅଛି, ତାର ବ୍ୟବସ୍ଥା ଅଛି 95ରୁ 110 ପର୍ଯ୍ୟନ୍ତ ଫାରେନହାଇଟ୍ରେ ଏଇଟା ଅଛି 95। ସେଭଳି ଆଉ ଗୋଟେ ଦେଖାଯାଉଛି 35ରୁ 42 ଡିଗ୍ରୀ, ଏ ତଳଟା ଦିଆହେଇଛି, ଏଇଟା ସେଲସିୟସ୍ ସ୍କେଲ୍। ତ ଏଇଟା ହେଉଛି ଆମର ଯେଉଁ ଜ୍ୱର ମାପକ ଥର୍ମୋମିଟରରେ ଏଭଳି ବ୍ୟବସ୍ଥା ରହିଥାଏ। ତ ତାର ଗଠନଟା ହେଉଛି ଦେଖନ୍ତୁ ଏଠିରେ, ଏଇଟା ଗୋଟେ ଏ ବିଷୟରେ ଟିକେ ଜାଣିବା। ତାପରେ ଆଉ ଗୋଟେ ଥର୍ମୋମିଟର ଦେଖୁଛି ମୁଁ। ପ୍ରଥମେ ଏହାର ଗଠନଟା ପ୍ରଥମେ ଜାଣିବା, ତା ପୂର୍ବରୁ ଟିକେ ଦେଖିନେବା। ଡିଜିଟାଲ ଥର୍ମୋମିଟରଟା ଦେଖନ୍ତୁ, ଡିଜିଟାଲ ଥର୍ମୋମିଟର। ଏଇ ଡିଜିଟାଲ ଥର୍ମୋମିଟରରେ କ'ଣ ହେଇଥାଏ? ଏଠି ଦେଖନ୍ତୁ, ପ୍ରଥମେ ଦେଖୁଛୁ ଭେରି ହାଇ ଫିଭର, ଅଧିକ ଅତ୍ୟଧିକ ଜ୍ୱର କେତେବେଳେ ହେବ ନା ତାକୁ ଯଦି ଗ୍ରେଟର ଦେନ୍ 40 ଡିଗ୍ରୀ ସେଲସିୟସରୁ ଯଦି ଅଧିକ ହେବ, ତାହେଲେ ତାକୁ ଜ୍ୱର ହେଇଛି ବୋଲି ଆମେ ଜାଣିବା, ଅତ୍ୟଧିକ ଜ୍ୱର। ସେହିଭଳି 39ରୁ 39.9 ଏତିକି ହେଲେ ହାଇ ଫିଭର। ଏଇଟା ମଧ୍ୟ 39 ଆସିଲା ମାନେ ସେଇଟା ହାଇ ଫିଭର। ସେହିଭଳି କେବଳ ସାଧାରଣ ଜ୍ୱର ଆସୁଛି, 37.5ରୁ 38.9 ଡିଗ୍ରୀ ସେଲସିୟସ୍ ଯଦି ଆସିବ, ତାହେଲେ ତାକୁ ମଧ୍ୟ ଜ୍ୱର ହେଇଛି ବୋଲି ଆମେ ଜାଣିବା। ଯେତେବେଳେ ବ୍ୟକ୍ତି ନର୍ମାଲ କେତେବେଳେ ଜାଣିବା? 36.3ରୁ 37.4। ତାପରେ ଅଣ୍ଡର କୁଲିଂ, ଯେତେବେଳେ ଜଣକୁ ଥଣ୍ଡା ହେଉଥିବ ବୋଲେ ଦେଖ ଏଠିରେ ମାନେ ବିଲୋ 36 ଥିଲେ ସେଟା ମାନେ କିଛି ଅସୁବିଧା ନାହିଁ। ବେଶୀ ତଳକୁ ଆସିଲେ ମଧ୍ୟ ଆମ ଶରୀର ପାଇଁ ସେଟା ଜ୍ୱରର ଲକ୍ଷଣ ବୋଲି ଆମେ ଧରିବା। ନା କମ୍ ହେବା ଦରକାର ନା ଅଧିକ ହେବା ଦରକାର। ଆମକୁ କେତେ 36.3ରୁ 37.4 ଭିତରେ ରହିବା ଆବଶ୍ୟକ। ତ ପ୍ରଥମେ ଆମେ ଜାଣିବା ଯେ ଥର୍ମୋମିଟରର ଗଠନ କିଭଳି ଗଠନ ହେଇଥାଏ ସେ ବିଷୟରେ ଟିକେ ଜାଣିବା। ଦେଖନ୍ତୁ, ଥର୍ମୋମିଟର ଚିତ୍ରକୁ ଦେଖି ଆମେ ଜାଣିପାରିବା ଯେ ଏଥିରେ ପାରଦ ନାମକ ଏକ ତରଳ ଧାତୁର ବ୍ୟବହାର କରାଯାଇଥାଏ। ଏହି ଧାତୁ ତାପ ପାଇଲେ କାଚନଳୀ ଭିତରେ ପ୍ରସାରିତ ହୋଇ ଉପରକୁ ଉଠିଯାଏ। ଏହାକୁ ଆମେ କାଚନଳୀ ଦେଇ ବାହାର ପଟୁ ଦେଖିପାରୁ। ପାରଦର ଏହି ପ୍ରସାରଣ ଦ୍ୱାରା ଆମ ଶରୀରର ତାପମାତ୍ରା ଜାଣିପାରୁ। ତୁମେ ବ୍ୟବହାର କରୁଥିବା ସ୍କେଲର ଚିହ୍ନ ପରି ଏଥିରେ କେତେକ ଛୋଟ ଓ ବଡ଼ ଦାଗ ଦିଆଯାଇଥାଏ। ସବୁଠାରୁ ତଳ ଚିହ୍ନ ପାଖରେ 95 ଡିଗ୍ରୀ ଫାରେନହାଇଟ୍ ଚିହ୍ନ ଏବଂ 110 ଡିଗ୍ରୀ ଫାରେନହାଇଟ୍ ଚିହ୍ନ ଲେଖା ଦେଇଯାଇଥାଏ। ଦୁଇ ଚିହ୍ନର ମଝି ଅଂଶକୁ କ'ଣ କରାଯାଏ ନା 15 ଭାଗରେ ବିଭକ୍ତ କରି 96 ଡିଗ୍ରୀ ଫାରେନହାଇଟ୍, 97 ଡିଗ୍ରୀ ଫାରେନହାଇଟ୍ ଏବଂ 98 ଡିଗ୍ରୀ ଫାରେନହାଇଟ୍ ଇତ୍ୟାଦି କ୍ରମାନ୍ୱୟରେ ଗୋଟିଏ ଗୋଟିଏ ବଡ଼ ଗାର ତଲେ ଲେଖାଯାଇଥାଏ। ପୁଣି ଏହି ପ୍ରତି ଡିଗ୍ରୀକୁ 10 ଭାଗରେ ବିଭକ୍ତ କରି ଚିହ୍ନିତ କରାଯାଇଥାଏ। ଆମ ଶରୀରର ସାଧାରଣ ତାପମାତ୍ରା ହେଉଛି 98.4 ଡିଗ୍ରୀ ଫାରେନହାଇଟ୍। ସେଲସିୟସ୍ ସ୍କେଲରେ କେତେ ହେବ? ଆମେ କେତେ ଦେଖିଥିଲେ? 37 ଡିଗ୍ରୀ ସେଲସିୟସ୍। ଏହି ଡିଗ୍ରୀ ସୂଚାଉଥିବା ଦାଗକୁ ନାଲି ରଙ୍ଗରେ ଚିହ୍ନିତ କରାଯାଇଥାଏ। ଆମ ଶରୀରର ତାପମାତ୍ରା ଜାଣିବା ପାଇଁ ଆମେ ମୁଖ୍ୟତଃ ଥର୍ମୋମିଟରକୁ ବ୍ୟବହାର କରିଥାଉ। ଏବେ ଯିବା ଆମେ ଥର୍ମୋମିଟରର ବ୍ୟବହାର ଉପରେ କିଛି କଥା ଜାଣିବା। ଥର୍ମୋମିଟର କେଉଁ କେଉଁ କାମରେ ବ୍ୟବହାର ହେଉଛି? ଏଠି ଦେଖନ୍ତୁ, ଥର୍ମୋମିଟର ବ୍ୟବହାର କରିବା ପୂର୍ବରୁ ଆମେ ଏବଂ ପରେ ଭଲ କରି ପାଣିରେ ଧୋଇଦେବା ଆବଶ୍ୟକ। ଆମେ ଯେତେବେଳେ ଥର୍ମୋମିଟରକୁ ବ୍ୟବହାର କରୁଛୁ, ସେତେବେଳେ କ'ଣ କରିବା? ଥର୍ମୋମିଟର ବ୍ୟବହାର କରିବା ପୂର୍ବରୁ ଧୋଇବା ଏବଂ ବ୍ୟବହାର କରିସାରିବା ପରେ ମଧ୍ୟ ଭଲ ଭାବରେ ଆମେ ପାଣିରେ ଧୋଇଦେବା। ଥର୍ମୋମିଟର ଉପରେ ମୁଣ୍ଡକୁ ଧରି ଆସ୍ତେ ଆସ୍ତେ ଝାଡ଼ିଦେବା। ତାର ମୁଣ୍ଡକୁ ଧରିକି କ'ଣ କରିବା? ତାକୁ ଆସ୍ତେ ଆସ୍ତେ ଝାଡ଼ିଦେବା, ଯେପରି ପାରଦ ସ୍ତମ୍ଭ ତୀର ଚିହ୍ନ ତଳକୁ ଖସି ଆସିବ, ତୀର ଚିହ୍ନ ତଳକୁ ଖସି ଆସିବ। ଏହାପରେ କ'ଣ କରିବା? ପରବର୍ତ୍ତୀ ଷ୍ଟେପ୍ରେ ଜ୍ୱର ମାପିବା ପାଇଁ ଏହାକୁ ଜିଭ ତଳେ କିମ୍ବା କାଖ ସନ୍ଧିରେ 2 ମିନିଟ୍ ପର୍ଯ୍ୟନ୍ତ ରଖିବା। କେତେ ସମୟ ରଖିବା? ଦେଖନ୍ତୁ, ଏଠାରେ ଚିତ୍ରରେ ଜିଭ ତଳେ 2 ମିନିଟ୍ ପର୍ଯ୍ୟନ୍ତ ରଖିବା ପାଇଁ କହିଛି। ତ 2 ମିନିଟ୍ ପରେ ଥର୍ମୋମିଟରକୁ କାଢ଼ି ପାରଦର ସ୍ତମ୍ଭକୁ କେତେ ଦୂର ପ୍ରସାରିତ ହୋଇଛି ତାହା ଦେଖି ତାପମାତ୍ରା ଜାଣିପାରିବା। ଏଭଳି ଭାବରେ ଆମେ ଘରେ ଥାଇକି ମଧ୍ୟ ଥର୍ମୋମିଟରର ବ୍ୟବହାର କରିପାରିବା। ତ ଯଦି ତୁମେ ଚାହିଁବ, ତୁମର ଗୁରୁଜୀ ଗୁରୁମାଙ୍କୁ ଥର୍ମୋମିଟର ଯଦି ଦେଖିନଥିବ, ତାହେଲେ ତାଙ୍କୁ କହିକି ତୁମେ ତାହାର ମାନେ ବାସ୍ତବ ଥର୍ମୋମିଟରଟା ତୁମେ ଦେଖିପାରିବ। ଆମେ ତ ଚିତ୍ର ସାହାଯ୍ୟରେ ଦେଖିଥିଲୁ। ତ ଏବେ ଯିବା, ଆଉ ଏକ ପ୍ରସଙ୍ଗ ଆସୁଛି। ତରଳ ଝାଡ଼ା ରୋଗରେ ଆକ୍ରାନ୍ତ ଶିଶୁଙ୍କ ପାଇଁ କି କି ପ୍ରକାର ପ୍ରାଥମିକ ଚିକିତ୍ସା ବା ବ୍ୟବସ୍ଥା ରହିଛି, ଆମେ ଦେଖିବା। ତରଳ ଝାଡ଼ା ଏଇଟା ଗୋଟେ ଡେଞ୍ଜରିୟସ୍ ଅବସ୍ଥା ଏଇଟା। ତ ଦେଖିବ, ଯାହାକୁ ଯଦି ତରଳ ଝାଡ଼ା ହେଇଥିବ ସେ କ'ଣ କରିବେ? ତୁମ ପରିବାରରେ ବା ପାଖ ପଡ଼ିଶାରେ ଶିଶୁମାନେ ତରଳ ଝାଡ଼ା ରୋଗରେ ଆକ୍ରାନ୍ତ ହେବାର ତୁମେ ନିଶ୍ଚିତ ଭାବରେ ଦେଖିଥିବ। ଯଦି ଏଭଳି ଘଟଣା ଘଟିଥାଏ, ତାହେଲେ କ'ଣ କରିବ? ତରଳ ଝାଡ଼ା ହେଲେ ଶିଶୁର ଶରୀରରୁ କ'ଣ ହୁଏ ନା ଜଳୀୟ ଅଂଶର ପରିମାଣ କମିଯାଏ। ଆମ ଶରୀରରେ ମାନେ ଯେତିକି ଜଳୀୟ ଅଂଶ ରହିବା କଥା ତାହା ରହେ ନାହିଁ ନା, ତରଳ ଝାଡ଼ା ବାରମ୍ବାର ହୁଏ ଏବଂ ସେଥିରୁ ଜଳୀୟ ଅଂଶଟା କମିଯାଏ। ଶିଶୁଟି ଦୁର୍ବଳ ହୋଇଯାଏ, କାରଣ ତା'ର ଜଳୀୟ ଅଂଶ ଯେତେବେଳେ କମିଯାଉଛି ସେ ଦୁର୍ବଳ ହୋଇଯାଏ। ଶିଶୁର ଶରୀରର ଜଳୀୟ ଅଂଶର ଅଭାବ ପୂରଣ କରିବା ପାଇଁ ତା ପାଇଁ କ'ଣ କରିବା? ଆମକୁ ଯଥାଶୀଘ୍ର ବ୍ୟବସ୍ଥା କରିବା ଆବଶ୍ୟକ। ନହେଲେ ଅତ୍ୟଧିକ ବା ବାରମ୍ବାର ତରଳ ଝାଡ଼ା ହେଇକରି ସେ ମୃତ୍ୟୁମୁଖର ମଧ୍ୟ ସମ୍ଭାବନା ରହିଛି, ତା'ର ସମ୍ମୁଖୀନ ହେବ ସେ। ତ ଆମେ ଯଦି ତାର ପ୍ରାଥମିକ ଚିକିତ୍ସା କରିବା ପାଇଁ ଆମେ ତ ସିଧାସଳଖ ଡକ୍ଟରଖାନାକୁ ନେବାନି, ତା ପାଇଁ କିଛି ଘରୋଇ ବ୍ୟବସ୍ଥା ବା ଗୋଟେ ପ୍ରାଥମିକ ଅବସ୍ଥା, ଟେମ୍ପୋରାରୀ ବ୍ୟବସ୍ଥା କରିବାକୁ ପଡ଼ିବ। ତ କ'ଣ କରିବା ନା ଲୁଣ ଓ ଚିନି ପାଣି। ଦେଖ, ଲୁଣ ଆଉ ଚିନି, ଲୁଣ ହେଉଛି, ଲୁଣ ଯଦି ଆମ କ'ଣ କରେ ଶରୀର, ଲୁଣରେ ତୁମେ ଜାଣିଥିବ ସୋଡ଼ିୟମର ପରିମାଣ ବେଶୀ ଥାଏ, ଯାହାକି ଆମ ଶରୀରର ଜଳୀୟ ଅଂଶକୁ ସେ କଣ୍ଟ୍ରୋଲ କରିଥାଏ। ତ ଏଇଟା ଆମେ ଜାଣିବା ଦରକାର, ଉପର ଶ୍ରେଣୀରେ ତୁମେ ପଢ଼ିବ। ତ ଯାହାକୁ ଯଦି ଥଣ୍ଡା ହୋଇ ସାରିଥିବା ଫୁଟା ପାଣିକୁ ଆମେ କ'ଣ କରିବା, ଯେଉଁ ORS ତିଆରି କରିବା ଥଣ୍ଡା ପାଣିରେ କରିବା। ପ୍ରଥମେ ପାଣିକୁ ଉଷୁମ କରିଦେବା, ତାକୁ ଥଣ୍ଡା କରିସାରିଲା ପରେ ଥଣ୍ଡା ହୋଇ ସାରିଥିବା ଫୁଟା ପାଣିକୁ ଏକ ଗ୍ଲାସ୍ ନେଇ ସେଥିରେ 1 ଚାମଚ ଚିନି ଓ ଚିମୁଟାଏ ଲୁଣ ପକାଇ ଥରୁ ଥର ପିଇବାକୁ ଦେବା ଆବଶ୍ୟକ। କିଛି ନାହିଁ, କ'ଣ କଲେ? କେବଳ ଫୁଟା ପାଣିକୁ ଥଣ୍ଡା କରିଦେଲେ, ସେଥିରେ କିଛି ଲୁଣ ନେଲେ ଆଉ କିଛି ଚିନି ନେଲେ, ଏଇଭଳି ଆମେ ORS କରିକି ଦେଇପାରିବା। ଗୋଟେ ଜେନେରାଲ କଥା। ତାପରେ ଯଦି ସେହି ତରଳ ଝାଡ଼ା ବ୍ୟକ୍ତିଙ୍କୁ ଆମେ କ'ଣ କରିବା ନା ପଇଡ଼ ପାଣି, ଘୋଳ ଦହି, ତୋରାଣି ମଧ୍ୟ ପିଇବାକୁ ଦେବା ଆବଶ୍ୟକ। ଦୋକାନରେ ମିଳୁଥିବା ORS packet ଆଣି ପାଣିରେ ମିଶାଇ ପିଇବାକୁ। ଦେଖ, ଏଠିରେ ଗୋଟେ ORSର ମାନେ ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ସାହାଯ୍ୟରେ ଏଇଟା ତିଆରି ହେଇଛି। ତ ଏ ORS ମଧ୍ୟ ଡାଇରେକ୍ଟଲି ମିଳୁଛି, ତ ତାକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ORSର ପୁରା ନାମ କ'ଣ ପିଲାମାନେ ଜାଣିଛ କି? ORS ପୁରା ନାମ ହେଉଛି ଓରାଲ୍ ରିହାଇଡ୍ରେସନ୍ ସଲ୍ୟୁସନ୍। ତ ଏହି ORS ଆମେ ମଧ୍ୟ ଘରେ ତିଆରି କରିପାରିବା। ଆଉ କିଛି ସମୟ ପରେ ମେଡ଼ିକାଲକୁ ଯାଇକି ମଧ୍ୟ, ଘରେ ଯଦି ମୋ ମତରେ ଯାହାକୁ ତରଳ ଝାଡ଼ା ହେଉଛି, ନିଶ୍ଚିତ ଭାବରେ ଆଡ଼ମିଟ୍ କରିଦେବାଟା ଦରକାର ମେଡ଼ିକାଲ, ତେବେ ଯାଇକି ତା'ର ଚିକିତ୍ସାଟା ଭଲ ଭାବରେ ହେଇପାରିବ। ଏଇଟା ଥିଲା ଆମର ପ୍ରାଥମିକ ଚିକିତ୍ସାର ଦ୍ୱିତୀୟ ଭାଗ, ଏଥିରେ ସରିଯାଇଛି। ଏହାପରେ ତୁମକୁ ଆମେ କିଛି ପ୍ରଶ୍ନ ଦେବୁ ଗୁଗୁଲ୍ ଫର୍ମ ମାଧ୍ୟମରେ, ତୁମେ ତାକୁ କରିବ। ଧନ୍ୟବାଦ। ବନ୍ଦେ ମାତରମ୍।